ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଚାଲ ଯିବା ଟିକେ ବନ୍ଧପୁରରେ ଜଣେ ସାନ ଭାଇ ଦୋକାନ କରିଛି, ସେଠି ଯିବା, ଜଳଖିଆ ଟିକେ ଖାଇବା। ଜଳଖିଆ ଖାଇବା, ତା ଭିଉଟା ଦେଖିବା କେମିତି ଲାଗୁଛି, ଟେଷ୍ଟ କରି ଚଳିବା। ଚାଲ ଯିବା ଏବେ ବନ୍ଧୁକୁ ଦୋକାନ, ଜଳଖିଆ ଟିକେ ଖାଇ ଟେଷ୍ଟ କରି କହିବା। ଚାଲ ଭାଇ। ଆମେ ଆସି ପହଞ୍ଚିଗଲୁ ଜିଅନ୍ତା ଛଟପଟ ଘୁଗୁନି ବରଫ ଜିତୁ ଭାଇ ଦୋକାନରେ। ଏବେ ଦେଖିବା, ଯିବା ତାକୁ ଟିକେ ନେବା, ବରା ପିଆଜି ନେବା, ଟିକେ ଖାଇବା, ଟେଷ୍ଟ କରିବା, ତାପରେ ବାକି ରିଭ୍ୟୁ ଦେବା। ଚାલો ମାଗିବା ଟିଫିନ୍ ଟିକେ। ଜିଅନ୍ତା ଘୁଗୁନି, ଛଟପଟ ଘୁଗୁନି ବଦଳରେ ଏବେ ବରା ପିଆଜି। ଜିତୁ ବାବୁଙ୍କ ନୂଆ ବରା, ଜିତୁ ବାବୁଙ୍କ ନୂଆ ବରା କେମିତି ଛାଣୁଛନ୍ତି ଆପଣମାନେ ଦେଖନ୍ତୁ। ଜୟପୁର ଆଉ ଦୁର୍ଗା ମନ୍ଦିର ପାଖରେ ସେମାନେ କରିଛନ୍ତି, ବଢ଼ିଆ ବଢ଼ିଆ କରିଛନ୍ତି। ବହୁତ ବହୁତ ଟେଷ୍ଟି ଲାଗୁଛି ଏ ବରା। ଦେଖନ୍ତୁ ବରାର କ୍ୱାଲିଟି ଦେଖନ୍ତୁ, ବଡ଼ା ପିଆଜି ଜିତୁ ବାବୁ କେମିତି କରୁଛନ୍ତି ଆପଣମାନେ ଦେଖନ୍ତୁ, ଟିକେ ଆସନ୍ତୁ ଖାଆନ୍ତୁ। ମାନେ ଏତେ ଟେଷ୍ଟ ଲାଗିବ, ଆପଣ ଇମାଜିନ୍ ବାହାର କରିବେ, ପୁରା ପୁରା ଇମାଜିନ୍ ବାହାର। ଦେଖନ୍ତୁ ବରା କେତେ ବଡ଼, ମାନେ କ୍ୱାଲିଟି ତେଲ, ଫ୍ରିଡ଼ମ୍ ତେଲ ପକାଉଛନ୍ତି। ମାନେ ତେଲରେ ପୁରା ତାଙ୍କର ନାହିଁ, ମାନେ ଇଆଡ଼ୁ ସିଆଡ଼ୁ ଲୋକାଲ ତେଲ କିଛି ନାହିଁ, ମାନେ ବ୍ରାଣ୍ଡେଡ଼ କମ୍ପାନୀ ତେଲ ପକାଉଛନ୍ତି। ସାର୍, ଆପଣଙ୍କର ବରା କେତେ ତେଲ ନେଉଛନ୍ତି? ଦେଖନ୍ତୁ, ଆପଣମାନେ ଯେଉଁଠି ଦେଖିବେ ବରା ଗୋଟା 5 ଟଙ୍କା ପାଇଲାଣି। ଏଠି ଦେଖନ୍ତୁ, ଗାଁ ବରା 2 ଟଙ୍କା ଲେଖା, ପିଆଜି ବି 2 ଟଙ୍କା, ବରା ବି 2 ଟଙ୍କା। ଦେଶୀ ବରା, ଦେଶୀ ବିରି ତ ଖାଲି ବିରି ବରା। ଆଉ ଆପଣ ଖାଆନ୍ତୁ, ଆସନ୍ତୁ, ଟେଷ୍ଟ କରି ଜାଣନ୍ତୁ। ଟେଷ୍ଟ କରିବେ, ଆପଣ କହିବେ ତାପରେ। ମୁଁ ତ ସବୁବେଳେ ଟେଷ୍ଟ କରୁଛି, ଆପଣ ଆସି ଟେଷ୍ଟ କରନ୍ତୁ, କହିବେ। ଦେଖନ୍ତୁ ପିଲାଟା, ଦେଖନ୍ତୁ କେତେ ମାନେ କେତେ କଷ୍ଟ ବି କରୁଛି କି କ୍ୱାଲିଟି ଜିନିଷ କରୁଛି। ଲୋକମାନେ ଆସିବା ଦ୍ୱାରା କାର୍ତ୍ତିକ ମାସ, ଲୋକ ଟିକେ ଫାଙ୍କା ରହୁଛନ୍ତି, ରହନ୍ତୁ ଚଳିବ, କିନ୍ତୁ ଯେତିକି କରିଛନ୍ତି ତାଙ୍କର ପୁରା ସେଲିଂ ହେଇଯାଉଛି ସବୁ। ଆପଣମାନେ ଆସନ୍ତୁ, ଖାଆନ୍ତି, ଖାଇକି ଥରେ ଟେଷ୍ଟ କରି ଦେଖନ୍ତୁ, ଟେଷ୍ଟ କରି ଦେଖିବେ, ତାପରେ କହିବେ। ଆଉ ଘୁଗୁନି କଥା କହିଲେ ନ ସରେ। ଆପଣ ଟିକେ ଟିକେ ଭାଇ ଖୋଲିଦେଲ ଘୁଗୁନିଟା, ଦେଖନ୍ତୁ, ଟିକେ ଘାଣ୍ଟି ଦେଲ, ଖାଲି ମଟର, ଖାଲି ମଟର ସାଲୁ ସାଲୁ। ଦେଖ ଘୁଗୁନି କ୍ୱାଲିଟି ଦେଖ, ଏମିତି କ୍ୱାଲିଟି କେହି ବି ଦେବନି। 5 ଟଙ୍କା ବରା ଦେଇଥିବେ, ଘୁଗୁନି ଟିକେ ନାକୁ ଦେଇଦେବେ ଡଙ୍କିରେ। କିନ୍ତୁ ଜୟପୁର ଠାରେ ଦେଖନ୍ତୁ କେତେ ପୁରା କ୍ୱାଲିଟି ଜିନିଷ ବିକ୍ରି ହେଉଛି। ଆପଣ ଆସନ୍ତୁ, ଖାଆନ୍ତୁ, ଖାଇକି ଜାଣନ୍ତୁ।
ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯଦି ଆସିବେ ଖାଇବେ, ମୋ ତରଫରୁ ଯିଏ ଆସିକି ମୋ ନାଁ କହିବ, ତାକୁ ଫ୍ରିରେ ମୁଁ ଖାଇବାକୁ ଦେବି। ଆସନ୍ତୁ ଆଜ୍ଞା, ଆପଣଙ୍କର କଡ଼େଇ ଟିକେ ବଡ଼ କରନ୍ତୁ।
ନା ନା, ଆମ ଛୋଟ କଡ଼େଇ, ଛୋଟ ଜିନିଷ ଛୋଟ କଡ଼େଇ।
ଆପଣ କଡ଼େଇ କେବେ ବଡ଼ ହେବ? ଲୋକମାନେ ଦେଖୁଛୁ ବହୁତ ବାଟରୁ ଆସି ଖାଉଛନ୍ତି ଲୋକମାନେ। ତମେ ଜଲ୍ଦି ଜଲ୍ଦି ଦେବା, ଘରାକୁ ଦେବ ନା ଆଉ ଘରାକୁ ଜଲ୍ଦି ଦେଉନ, କେମିତି କରିବ? ମାନେ ଘରାକୁ ଜଲ୍ଦି ଦେବା କଥା, ଦେବା କଥା ଦେଉନାହାନ୍ତି। ଯେଉଁ ଗୋଟେ ଭାଇ, ସାନ ଭାଇ ଆମର ଖାଉଛି, ଭଣଜା ଆମର ଖାଉଛି, ତାକୁ ପଚାରିବା କେମିତି ଲାଗୁଛି ଟେଷ୍ଟ। କେମିତି ଲାଗୁଛି ଏଇଟା ଖାଇବାଟା?
ବହୁତ ଟେଷ୍ଟି। ପାଖାପାଖି 40 ଟଙ୍କାର ମୁଁ ଖାଇସାରିଲାଣି।
ଆଚ୍ଛା।
ଛଟପଟ ଘୁଗୁନିକୁ ଆମର ବାଡ଼ିଆ ପିଆଜି ବରା ବହୁତ ଟେଷ୍ଟି। ଆପଣମାନେ ଆସନ୍ତୁ, ଖାଇବେ।
ଦେଖିଲେ ତ, ମାନେ ସେ କେଉଁଠୁ କେଉଁଠୁ ଆସିକି ଲୋକମାନେ ଖାଇକି ଯାଉଛନ୍ତି। ମାନେ କେଉଁଠୁ ଗୋଟେ ଆମରି ଗାଁ ପିଲା କିନ୍ତୁ ଖାଇ ସବୁବେଳେ ଖାଉଛି, ଟେଷ୍ଟ ଅଛି। ବହୁତ ଲୋକ ଭାଇ ମୋର ନୂଆ ଘର ଅଛନ୍ତି, ଭାଇ ମୋର ୟୁଟ୍ୟୁବରେ ଜଣେ ଆସିଛନ୍ତି, ଆସିକି ଖାଉଛନ୍ତି, ଭଲ ଲାଗୁଛି, ଲୋକ ଆସୁଛନ୍ତି ନା। କିନ୍ତୁ ଆମକୁ ବାସିରେ ଅନଉନାହାନ୍ତି, ଆମେ ଏଠି ମାଗିଲାଣି କେତେବେଳେ ଦେଉନାହାନ୍ତି। ଏଇଭଳିଆ ଠିକ୍ ନୁହଁ। ହେଲା, ଦେବେ ଖାଇବାକୁ ଟିକେ ଦିଅନ୍ତୁ ଆମକୁ। ଆମର ଆସିଗଲା ବରା ଘୁଗୁନି, ଛଟପଟ ଘୁଗୁନି କି ବରା ଖାଇବା, ଟେଷ୍ଟ କରି କହିବା ତାପରେ। ଚାଲ ଷ୍ଟାର୍ଟ କରିଦେବା ବରା ଘୁଗୁନି। ଘୁଗୁନିଟା ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଜାଣିଛି, ମୁଁ ଖାଇକି ଜାଣିଛି ଟେଷ୍ଟ ଲାଗୁଛି। ଏବେ ଟିକେ ବରା ଗୁଡ଼ା ଖାଇବା। ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ପୁରା। ତା ଦେହରେ ଯେଉଁ ଚଟଣିଟା ପଡ଼ିଯାଉଛି ନା, ପୁଦିନା ଚଟଣି, ଆହା, ବହୁତ ଟେଷ୍ଟ ଲାଗୁଛି।
ପ୍ରାପ୍ତ ହେଲା।
ଭାଇ, ସତ କହି ବହୁତ ବଢ଼ିଆ ଲାଗୁଛି। ଖାଲି ଆଉ ଗୋଟେ କଞ୍ଚା ଲଙ୍କା ଦରକାର, କଞ୍ଚା ଲଙ୍କା ରାଗ ମସ୍ତ ଲାଗେ। ଆସନ୍ତୁ ଜୟପୁର ଦୁର୍ଗା ମଣ୍ଡପ, ସେଇଠି ସମସ୍ତେ ଖାଆନ୍ତୁ, ବଢ଼ିଆ ଲାଗୁଛି। ମୁଁ ତ ଖାଉଛି, ଭଲ ଲାଗୁଛି। ଆପଣ ଖାଇକି ଟେଷ୍ଟ କରନ୍ତୁ। ଘୁଗୁନିଟା କିନ୍ତୁ ମସ୍ତ ହେଇଛି, ଘୁଗୁନି ସବୁଠୁ ବଢ଼ିଆ।
ଗୋଟା ବରାଟା ପୁରା ନେବା ପାଟିକି। ଆହା, ପିଆଜଟା ଗଲେ ଆଉ କେମିତି ଲାଗିବ?
ଘୁଗୁନି ଘୁଗୁନି ଘୁଗୁନି।
ଆମେ ଯିବା ଘରକୁ, ଚାଲ। ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା, ମୋତେ ତ ବଢ଼ିଆ ଲାଗିଲା। କେମିତି ସମସ୍ତେ ଲାଗିବ ଆପଣ ଆସିଲେ ଖାଇଲେ ଜାଣିବେ। ବହୁତ ବଢ଼ିଆ ଲାଗିଲା। ଜିଅନ୍ତା ଛଟପଟ ଘୁଗୁନି। ଆସ ଜୟପୁର ଦୁର୍ଗା ମଣ୍ଡପ, ମାଡ଼ି ଚାଲ। ଆଜ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଚାଲ, ରହିଲି, ବାବେ, ଟାଟା।